ଅଷ୍ଟ୍ରେଲିଆର ଐତିହାସିକ ବିଜୟ ପରେ ଘରୋଇ ମାଟିରେ ଲଜ୍ଜାଜନକ ପରାଜୟ। ଇଂଲଣ୍ଡ ବିପକ୍ଷ ସିରିଜ୍ ଆରମ୍ଭରୁ ମାଟି କାମୁଡ଼ିଛି ଟିମ୍ ଇଣ୍ଡିଆ। ବ୍ୟାଟିଂ ଆଉ ବୋଲିଂରେ ଘରୋଇ ଦଳକୁ ବହୁ ପଛରେ ଛାଡ଼ି ପ୍ରଥମ ଟେଷ୍ଟକୁ ଏକତରଫା ଜିତି ନେଇଛି ଭ୍ରମଣକାରୀ ଟିମ୍। ଚେନ୍ନାଇର ଏମ୍ ଚିଦାମ୍ବରମ୍ ଷ୍ଟାଡିୟମରେ ଖେଳାଯାଉଥିବା 4 ମ୍ୟାଚ୍ ବିଶିଷ୍ଟ ସିରିଜର ପ୍ରଥମ ମ୍ୟାଚ୍ରେ ଭାରତ 227 ରନରେ ଇଂଲଣ୍ଡ ନିକଟରୁ ପରାସ୍ତ ହୋଇଛି। ଇଂଲଣ୍ଡ ଦ୍ୱାରା ଧାର୍ଯ୍ୟ 420 ରନର ବିଶାଳ ଟାର୍ଗେଟକୁ ପିଛା କରି ବିରାଟ ବାହିନୀ ଦ୍ୱିତୀୟ ଇନିଂସରେ 192 ରନରେ ଅଲଆଉଟ୍ ହୋଇଯାଇଛି। ଦଳକୁ ପରାଜୟରୁ ରକ୍ଷା କରିବା ପାଇଁ ଯୁବ ଓପନର ଶୁଭମନ ଗିଲ୍, କ୍ୟାପ୍ଟେନ୍ କୋହଲିଙ୍କ ଅର୍ଦ୍ଧଶତକୀୟ ଇନିଂସ ଯଥେଷ୍ଟ ହୋଇପାରିନାହିଁ। ଚତୁର୍ଥ ଦିବସ ଖେଳ ଶେଷ ବେଳକୁ ଭାରତ ଓପନର ରୋହିତ ଶର୍ମାଙ୍କୁ ହରାଇବା ପରେ ପଞ୍ଚମ ଦିନ ଖେଳ ରୋମାଞ୍ଚକର ହେବାର ଆଶା ଥିଲା। ତେବେ କଙ୍ଗାରୁ ଟିମ୍ ଅବିଶ୍ୱସନୀୟ ପରାକ୍ରମ ଦେଖାଇଥିବା ଭାରତ ଚେନ୍ନାଇ ମ୍ୟାଚ୍ ଶେଷ ଦିନରେ ସମ୍ପୂର୍ଣ୍ଣ ଆତ୍ମସମର୍ପଣ କରିଦେଇଥିଲା। ଗିଲ୍ ଓ ଚେତେଶ୍ୱର ପୂଜାରାଙ୍କ ଯୋଡ଼ି ବେଶୀ ସମୟ ତିଷ୍ଠି ନଥିଲା। ପ୍ରଥମ ଇନିଂସରେ ଅର୍ଦ୍ଧଶତକ ମାରିଥିବା ପୂଜାରା ମାତ୍ର 15 ରନ୍ କରି ଜ୍ୟାକ୍ ଲିଚ୍ଙ୍କ ବଲ୍ରେ ପ୍ୟାଭିଲିୟନ ଫେରିଥିଲେ। ଏହାପରେ ଗିଲ୍ଙ୍କୁ ସାଥ ଦେଇଥିଲେ କ୍ୟାପ୍ଟେନ୍ କୋହଲି। ଗିଲ୍ ନିଜର ଚମତ୍କାର ଫର୍ମ ଜାରି ରଖି ଅର୍ଦ୍ଧଶତକ ପୂରଣ କରିବା ପରେ ଅଭିଜ୍ଞ ଆଣ୍ଡରସନଙ୍କ କମ୍ବ୍ୟାକ୍ ସ୍ପେଲ୍ରେ କ୍ଲିନ୍ ବୋଲ୍ଡ ହୋଇଯାଇଥିଲେ। ସେହି ଓଭରର ପଞ୍ଚମ ବଲ୍ରେ ଭାଇସ୍ କ୍ୟାପ୍ଟେନ୍ ରାହାନେ ବୋଲ୍ଡ ହୋଇ ଘରୋଇ ଦଳକୁ ବିପର୍ଯ୍ୟୟ ଭିତରକୁ ଠେଲି ଦେଇଥିଲେ। ପରେ ୱିକେଟ୍ ପତନର ଧାରା ଜାରି ରହିଥିଲା। ପ୍ରଥମ ଇନିଂସରେ ଦମଦାର ପ୍ରଦର୍ଶନ କରିଥିବା ରିଷଭ ପନ୍ତ, ୱାଶିଂଟନ ସୁନ୍ଦର ଏଥର କିନ୍ତୁ ନିରାଶ କରିଥିଲେ। 117 ରନ୍ ଭିତରେ 6 ୱିକେଟ୍ ହରାଇ ଭାରତ ନିଶ୍ଚିତ ପରାଜୟ ଦ୍ୱାରରେ ପହଞ୍ଚିଥିଲା। କୋହଲି ଗୋଟିଏ ପଟେ ରନ୍ ଗତି ବଢ଼ାଇ ଚାଲିଥିବା ବେଳେ ଅନ୍ୟପଟେ ଅଶ୍ୱିନୀଙ୍କୁ ଆଉଟ୍ କରି ଲିଚ୍ ଇଂଲଣ୍ଡକୁ ନିର୍ଣ୍ଣାୟକ ବ୍ରେକ୍ଥ୍ରୁ ଦେଇଥିଲେ। ଏହା ପରେ ପରେ କୋହଲିଙ୍କୁ ପ୍ୟାଭିଲିୟନର ରାସ୍ତା ଦେଖାଇଥିଲେ ବେନ୍ ଷ୍ଟୋକ୍ସ। କୋହଲି ବ୍ୟକ୍ତିଗତ ସର୍ବାଧିକ 72 ରନ୍ କରିଥିଲେ। କୋହଲିଙ୍କ ଆଉଟ୍ ପରେ ଇଂଲଣ୍ଡକୁ ଶେଷ ଦୁଇଟି ୱିକେଟ୍ ନେବା ପାଇଁ ବିଶେଷ କଷ୍ଟ କରିବାକୁ ପଡ଼ିନଥିଲା। ଶାହବାଜ ନଦୀମ ଖାତା ଖୋଲି ନଥିବା ବେଳେ ଜସପ୍ରୀତ ବୁମରା 4 ରନ୍ କରି ଆଉଟ୍ ହୋଇଥିଲେ। ଇଶାନ୍ତ ଶର୍ମା 5 ରନ୍ କରି ଶେଷ ପର୍ଯ୍ୟନ୍ତ ଅପରାଜିତ ଥିଲେ। ଇଂଲଣ୍ଡ ପକ୍ଷରୁ ଜ୍ୟାକ୍ ଲିଚ୍ 76 ରନ୍ ଦେଇ ଚାରିଟି ଏବଂ ଜେମ୍ସ ଆଣ୍ଡରସନ ତିନିଟି ୱିକେଟ୍ ନେଇଥିଲେ। ଜୋଫ୍ରା ଆର୍ଚର, ଡମ୍ ବେନ୍ ଷ୍ଟୋକ୍ସ ଗୋଟିଏ ଲେଖାଏଁ ୱିକେଟ୍ ନେଇପାରିଥିଲେ। ଏହା ସହିତ ଭାରତ ଏବେ ସିରିଜରେ 0-1ରେ ପଛୁଆ ଅଛି। ପ୍ରଥମ ଇନିଂସରେ ନିଜ ଦ୍ୱିଶତକୀୟ ଇନିଂସ ପାଇଁ English captain Root player of the match ବିବେଚିତ ହୋଇଛନ୍ତି। ବ୍ୟୁରୋ ରିପୋର୍ଟ, ଓଡିଶା ରିପୋର୍ଟର।